ଦେଖିପାରୁଥିବେ, ଟେକା ଉଠା କରି ପକେଇଲା ବେଳକୁ ବହୁତ କଷ୍ଟ କାମ ଇଏ, ଦେଖିପାରୁଥିବେ। ବଟ୍ ଫାଇନାଲି ଆଜି ଆମର କର୍କଟ ପଡ଼ିଗଲା, ବହୁତ ଖୁସି ଅଛି ମୁଁ। ପୁରା ଏଇଠି କଟିଗଲା, ଏଇଟା ଭିତରେ ପୁରା ନଖ ଭିତରେ ପଶିଗଲା କର୍କଟଟା, ଦେଖିପାରୁଥିବେ। ଇଏ ଦେଖନ୍ତୁ, ଦେଖିକି ହସୁଛି, ମୋତେ ପୁରା ବଥା ଲାଗୁଛି ଜୋରେ। ଇଏ ପୁରା ଦେଖିକି ହସୁଛି। ଏଇ କର୍କଟଟା ମୁଁ ଦେଖିପାରୁଥିବେ, ଏଇଟା ଓଲ୍ଡିଂ ମୋର ଅଛି ସବୁ। ଏଇଟା ଦେଖନ୍ତୁ, ଯୋଉ ବଢ଼ିନି ନା ଟିକେ ଟିକେ, ଏଇଟା କଟା ହବ। ଏଇ ଯୋଉ ଏମିତି ହେଇଛି, ପୁଣି ଏମିତି ଟିକେ ପଶିଯାଇଛି। ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ତ ଆଜି ସକାଳର ପାଗ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଫାଷ୍ଟ ଦେଖାଉଛି। ଦେଖିପାରୁଥିବେ, ସକାଳର ପାଗ ସେଇ ମେଘ କାଉଁଳିଆ, ମୋ ଫେଭରାଇଟ୍ ପାଗ କରିଛି ଆଜି ସକାଳର। ସବୁବେଳେ କରୁଛି। ଘରେ କେହି ନାହାନ୍ତି, ବାପା ପଳେଇଛନ୍ତି ଦୋକାନ, ବୋଉ ବାହାରକୁ ଗଲା ଟିକେ। ଦେଖୁନ, ଖାଲିଟା ଲାଇଟ୍ ଜଳୁଛି ଘରେ, ସବୁ ଘର ବନ୍ଦ, ସେ ଘରେ ଜଳୁଥିଲା। ବାପା ପଳେଇଲେନି ଦୋକାନ, ବୋଉ ଯାଇଛି ବାହାରକୁ ଟିକେ। ଚାଲନ୍ତୁ, ବାହାରକୁ ନେଇକି ଦେଖାଉଛି। କ୍ରିକେଟ ସେଇ ବଲଟା କେମିତି ଖେଳା ହେଉଛି ଦେଖୁଛନ୍ତି ନା? ତା ଲେଗ୍ ବଲଟା ସେ ଆସାନ ସେ ପିଟିବ। ଅଫଟା ତାର ବାଜିବନି। କୋଳା କହୁଛି ଦେଖୁଛ, ଅଫଟା ତାର ବାଜିବନି ହେଲା, ଅଫଟା ତାର ବାଜିବନି। ଆଜି ସେ କହିଲା ଆସିବ, ଏଇଟା କାମ କରତେ ଯାଇଛି ମେସିନ୍ ଆଣିବା ପାଇଁ। ଦେଖିବା କୋଉଦିନ ଆସୁଛି। ଦେଖିପାରୁଥିବେ, ଏଇଟା ଆସିବ କହିଲା ଆଜି କାମ କରତେ, ସେ ମେସିନ୍ ଆଣିବା ପାଇଁ ଯାଇଛି। ସିଏ ପୁରା ଏକ୍ସପେରିମେଣ୍ଟଟା ଦଉଛି ତତେ, ତୁ ତା କଥାଟା ମାନେ ଟିକେ କଣ କରୁଛି ସିଏ। ହଁ, ସେ ଏକ୍ସପ୍ଲେନେସନଟା ଦଉଛି, ଦେ କର। କଣ କହିଲୁ? ବ୍ୟାଟରେ ବାଜୁନି? କଣ ଟିକେ ରୋଗ ହେଇଯାଇଛି କି? ରୋଗ ଧରିଛି କି ବ୍ୟାଟରେ ବାଜୁନି? ରୋଗ ଧରିଛି କି? ରୋଗ ଧରିଛି କି? ଟିକେ ରୋଗ ଧରିଛି ଟିକେ ପାଇଁ ନା ବ୍ୟାଟରେ ବାଜୁନି। ଏଇଟା ବାଜିଲା, ରୋଗଟା ଟିକେ କମିଲା ତ ସେଇଥିପାଇଁ ବାଜିଲା। ଦେଖୁଛ ନା, ଭଳିଆ ଲଗେଇଦେଲା।
ତୋର ଅଫ୍ ବଲ ବାଜୁନି ବୋଲି କହିବୁନି। ଅଫ୍ ବଲ।
ସିଏ ଅଫକୁ ଚଢିକି ଖେଳିବା ପାଇଁ ଟ୍ରାଏ କରୁନି।
ଅଫ୍ ବଲ ବାଜୁଛି, ଏଇ ବଲରେ ବାଜୁନି, ଏଇ ବଲ ବାଜୁନି ହେଲା, ଏଇ ଲାଇନ ଆସିନି ବାଜୁନି, ଏଇ ଭିତରେ ଆସିନି ବାଜୁନି।
ସେଇ ଭିତରେ ଏଇଟା ଉଠି ଯାଉଛି ସାଙ୍ଗେ ସାଙ୍ଗେ ବଲଟା, ସାଙ୍ଗେ ସାଙ୍ଗେ ଉଠି ଯାଉଛି ବଲଟା, ଜାଣିପାରୁନୁ କି?
ଭିତର ବଲଟା।
ସାଙ୍ଗେ ସାଙ୍ଗେ ଉଠି ଯାଉଛି ବଲଟା।
ତିନି ଚାରିଟା ବଲ ହାତ ଭିତରେ ଗଲେ।
ଦେଖ, ପୁଣି ଏଇନା ରୋଗ ଆରମ୍ଭ ହେଲା। ନା ବେ, ରୋଗ ଠିକ ଅଛି ଏଇନା। ଏଇନା ରୋଗ ଠିକ ଅଛି ଟିକେ, ରୋଗ ଆରମ୍ଭ ହେଇନି।
ମାନେ ପୁରା ମାରିଦଉଛି, କିନ୍ତୁ ହାତ ଭିତରେ ଯାଉଛି, ମାରିପାରୁନି।
ଏଇ ଦେଖ, ବଲ୍ ଗୋଟେ ବି ବାଜୁନି, ରୋଗ ଟିକେ ଆରମ୍ଭ ହେଲା।
ଡିଫେନ୍ସ କରନି।
ଏଇଟା କ୍ୟାଚ୍ କଭର ଉପରେ।
ମୁଁ ତ ସ୍ଲୋ ମାରୁଛି, ଦେଖିବି ନା ଜୋର ମାରିବି।
ତୋତେ କିଏ କହୁଛି ଜୋରେ ମାରତେ? ଆଁ?
ଆଉ ଯେ କ୍ୟାଚ୍।
ଦେଖ, ଅଞ୍ଜ ପାଖକୁ ଯିବ ନା।
ଯାଉନି ତ ଆଉ ଏକ ରୋଗ। ଦେଖିପାରୁଥିବେ, ଆମର ଗୋଟେ ପୋଷା ମିଠୁଟା କୁଆଡ଼େ ପଳେଇ ଯାଇଛି, ତାକୁ ଧରିବାକୁ କେତେ ପ୍ଲାନ୍ ହଉଛି। ଇଏ ଗୋଟେ ତାକୁ ବିସ୍କୁଟ ଦିଆ ହଉଛି। ଆଁ?
ୟା ଉପରେ ଚଢିନେ ଧରିବୁ ତ।
ହଁ।
ଜୟ ମା ବଜରଙ୍ଗବଲି।
ଜୟ ମା ବଜରଙ୍ଗବଲି।
ତଳକୁ ଆ, ତଳକୁ ଆ।
ଜୟ ମା ବଜରଙ୍ଗବଲି କହୁଛି ମିଠୁ।
କାହାକୁ ପଚାରିକି ଉପରକୁ ଯାଇଯିବେ, ଓହ୍ଲା ତଳକୁ।
ତାକୁ ଫୋପାଡ଼ି ବିସ୍କୁଟ।
ଏ।
ଆଣି ବିସ୍କୁଟଟା।
ତୁ ଗୋଟେ ଅଧିକ ଚାଲାକ ହେଲା।
ଆଉ।
ଦେଲ ନାହିଁ। ଗାଇସ୍, ଦେଖିପାରୁଥିବେ, ଆଜି ଫାଇନାଲି କର୍କଟ ପଡ଼ିଲା। ଏଇଟା ସବୁ ପଡ଼ିବ ଏଇ ସାଇଡ଼୍ରେ। ଦେଖନ୍ତୁ, ଏତିକି ବିଛା ହେଇଛି ମାତ୍ର, ପୁଣି ଏଇଟା ସବୁ ସାଇଡ଼୍ରେ ଦେଉଛନ୍ତି। ଏଗୁଡ଼ା ଦେଖନ୍ତୁ, 10 ଫୁଟିଆ ଏଗୁଡ଼ାକ, ଏଗୁଡ଼ା 10 ଫୁଟିଆ। 8 ଫୁଟିଆ ଗୋଟେ ଅଛି ନା କ'ଣ? ଏଇଟା 8 ଫୁଟିଆଟା, ଏଇଟା 10 ଫୁଟିଆ। ଆଉ ଏଇଗୁଡ଼ାକ? ହଁ, 14। ହଁ, ରାସ୍ତା ଆଡ଼କୁ ବାହାରିଛି ବା। ଏଇଟା ଅଧିକ ପଳେଇଛି। 14 ଫୁଟିଆଟା ଆଣିଥିଲେ ହେଇଥାନ୍ତା ଠିକ୍। ଏଇଟା ଦେଖ, 14 ଫୁଟିଆଟା ଯେମିତି ଠିକ୍ ହେଲା।
16 ଫୁଟିଆଟା ଅଧିକ ହେଇଗଲା। 16 ଫୁଟିଆ ଗୋଟେ ଆଣିଥିଲେ। ଦେଖ ବାପା, ଦେଖ, 16 ଫୁଟିଆ ଗୋଟେ ଆସିଥାନ୍ତା। ଏଇଟା 16 ଫୁଟିଆ ରହିଲା, ଏଇଟା ହଁ, 14 ଫୁଟିଆ ତାପରେ ଯାଇଥାନ୍ତା।
ହୁଁ। ତିନିଟା 16 ଫୁଟିଆ ନେଇ।
ହୁଁ।
ଆମ କମେଡି ଭିଡିଓଟା ଅଧା ଅଛି, ଆଜି କରିବା।
ଦେଖିପାରୁଥିବେ।
ନା, ସିଏ କୁଆଡ଼େ?
ଏଇପଟରେ ଏଇଟା ଏମିତି ପୁରା ଟାଣିକି ପେଲିକି ଜୋରେ ପକଉଛନ୍ତି। ଏଗୁଡ଼ାକୁ କେମିତି ପକଉଛନ୍ତି ଦେଖିବାର ତ। ଏଇଟା ଟିକେ ଟିକେ ବାହାରକୁ ବାହାରିଛି, ଏଇଟା କଟା ହବ। ଏଇଟା କଟା ହବ ତ ପୁଣି। ବାପା, ଏ ବାପା, ବାପା, ଏଇଟା କଟା ହବ ତ ପୁଣି।
କରି କଟା ହବ।
ପୁରା ଏଇଠି କଟିଗଲା, ଏଇଟା ଭିତରେ ପୁରା ନଖ ଭିତରେ ପଶିଗଲା କର୍କଟଟା, ଦେଖିପାରୁଥିବେ। ଇଏ ଦେଖନ୍ତୁ, ଦେଖିକି ହସୁଛି। ମୋତେ ପୁରା ବଥା ଲାଗୁଛି ଜୋରେ। ଇଏ ପୁରା ଦେଖିକି ହସୁଛି। ଏଇ କର୍କଟଟା ମୁଁ ଟାଣିକି ଆଣୁଥିଲି, ସେ ପେଲି ଦେଲା, ଏଇ ଭିତରେ ପଶିଗଲା। ଆଉ ଯୋଉ ପେନ୍ ହଉଛି। ବଥା ହଉଛି, ବଥା ହଉଛି। ଏଇଟା ପୁଣି ଖୋଲା ହେଲା, ଦେଖନ୍ତୁ। 16 ଫୁଟିଆ ଗୋଟେ ଖୋଲା ହଉଛି, 14 ଫୁଟିଆଟା ଲଗା ହବ। ପେନ୍ ହଉଛି ବହୁତ ଜୋରେ କିନ୍ତୁ। ଦେଖନ୍ତୁ, ଏଇଭଳିଆ ବାହାରୁଛି।
ତୁ କଣ ହେ ବ୍ଲଗର?
ଦେଖିପାରୁଥିବେ, ଫାଇନାଲି ଆଜି କର୍କଟ ପଡ଼ିଲା, ଦେଖନ୍ତୁ। ଦେଖିପାରୁଥିବେ, ଟେକା ଉଠା କରି ପକେଇଲା ବେଳକୁ ବହୁତ କଷ୍ଟ କାମ ଇଏ, ଦେଖିପାରୁଥିବେ। ବଟ୍ ଫାଇନାଲି ଆଜି ଆମର କର୍କଟ ପଡ଼ିଗଲା, ବହୁତ ଖୁସି ଅଛି ମୁଁ। ଦେଖିପାରୁଥିବେ, ଭଳିଆ ଦେଖୁଛନ୍ତି ନା ପକଉଛନ୍ତି। ପୁଣି ସେ ସିଢ଼ି ଉପରକୁ ଚଢ଼ିକି ଏଟାକୁ ଟାଣା ହବ। ସିଏ ଦେଖନ୍ତୁ, ସେଠି କ'ଣ ଚାଲିଛି, ତାଙ୍କର ମପା ଚାଲିଛି ସେଠି। ଦେଖନ୍ତୁ, ପୁଣି ୟାକୁ ପୁଣି ଭଲସେ ଆଗକୁ ଦିଆହବ ସେ ଆଗରୁ।
ଗେଲୁ କହିଲାଣି ମୁଁ 16 ଫୁଟ, ଏଟା ଇଞ୍ଚ ନୁହେଁ, ଏଟା ଫୁଟ ନୁହେଁ।
16 ଇଞ୍ଚ ତୁ ଗେଲୁ।
ନା ନା, ଏଟା କଣ ବେ? ଏଟା ଫୁଟ ନୁହେଁ ବେ, ଏଇଟା
ଦେଖିପାରୁଥିବେ କ'ଣ ଚାଲିଛି ତମର ସେଠି। 16 ଇଞ୍ଚ, 16 ଫୁଟ, ତମେ ଫୁଟିଆ ମଣିଷ ଗୁଡ଼ା ବେ। 16 ଫୁଟ ହେଲେ ଗେଲେ ତୁ ତ ଏତିକି ବେ, ଏତିକି ତୁ ଏତିକି ବେ ଗଲୁ।
ଆପଣ 160 ସେଣ୍ଟିମିଟରଟାକୁ କହୁଛି 16 ଫୁଟ।
ତୁ ଏତିକି ବେ ଗଲୁ ବେ। ଇଏ 17 ଫୁଟ, ଇଏ 17 ଫୁଟ ହେଲା।
4 ଫୁଟ।
ଏଇ ଚଷମା ପିନ୍ଧିକି ଆମର ଏକ୍ସପେରିମେଣ୍ଟ ଚାଲିଛି। ପୁଣି 5। ଏଇ ଚଷମାଟା କ'ଣ କୁହନ୍ତୁନି, ଦେଖାଉନି, ମୁଁ ତା ଲେନ୍ସରେ ଟିକେ ଦେଖାଉଛି ଆପଣମାନଙ୍କୁ ନେଇକି। ଦେଖନ୍ତୁ, ଏଇଟା ଦେଖା ହଉଛି ହେଲା ଇଏରେ।
ବେ, ତା ଆରପଟକୁ ଯୋଉ ଚଷମା ଦେନେ ବି ଦୁଶିବନି।
ଏଇଟା ଦେଖନ୍ତୁ, ତା ଲେନ୍ସରେ ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖା ହଉଛି।
ତୁ ଉଠୁ ଉଠୁ, ସେ ବାହାରକୁ ଚାଲେ, ମତେ ଗୋଟେ ଆଙ୍ଗୁଳି।
ଗୋଟେ ଆଙ୍ଗୁଳି, ଯେତେଟା ଆଙ୍ଗୁଳି। ଏଇଟା କେତେ ଆଙ୍ଗୁଳି?
କେଟା? ପାଞ୍ଚଟା।
ଏଇଟା
ଗୋଟେ ଦି ଏମିତି।
ଏମିତି କରୁଛୁ।
ଏଇଥର ଦେଖ ବେ ଆଙ୍ଗୁଳି।
ଏଇଥର ଦେଖ, ଦେଖ ଆଙ୍ଗୁଳି। ଏଇଟା କେତେ ଆଙ୍ଗୁଳି ଭାଇ?
ବାହାରକୁ ଦେଖା।
ଏଇଟା ସେ ଭିତରେ ଅଛି।
ସେ ଭିତରେ ଅଛି।
ଏଇପଟେ ବାଟଟା, ଏଇଟା ବାଟଟା, ଏଇଟା ବାଟଟା। ଆମର ଦେଖୁଛନ୍ତି ତ କୋଉଭଳିଆ ମଜା ମସ୍ତି ଚାଲିଛି ବେ। ଏଇଟା ବାଟଟା। ଚାଲ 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 ଚାଲ।
ମତେ କଣ ଆଉ ଦୁଶୁଛି କି? ତୋ ଭଳିଆ କଣା ଭାବୁଛି ନା କଣ ମତେ?
ଦେଖନ୍ତୁ କେମିତି ପଇଲାଟା। ଏ ଏ, ଏ।
ସାଟ ଉପରେ।
ଦୁର୍ଘଟଣା ଘଟିଯିବ, ଦେଖିକି କାମ କର, ଦୁର୍ଘଟଣା ହେଇଯିବ ନହେଲେ।
କାମ କରୁ ଚେପା କଥା ମତେ ଟିନୁ।
ଦୁର୍ଘଟଣା ଘଟିଯିବ ଦେଖିକି।
ଆପଣ ଧରନ୍ତୁ ଏ ଚଷମାଟାକୁ।
କଣ ହେଲା?
ସିଧା କର ଆଗଟା।
ସେଇଭଳିଆ ଦବନି ଆଉ, ଜୋରରେ ଦବ ଯଦି ଦିଅ, ନହେଲେ ଦୁର୍ଘଟଣା ଘଟିଯିବ କାରଣ।
ଟେକୁନ।
ଅକାରଣ ଦୁର୍ଘଟଣା ଘଟିଯିବ ଦେଖିକି।
ବୁଦ୍ଧି ଯଦି ନାହିଁ ହଣ୍ଡା ହଣ୍ଡା। ଥୋଇଦେ ଆଗେ ସବୁଟା ସେମିତି, ତାପରେ।
ବେସାଇ, ତୁ କା ତୁ ଦେଖି ଦେନି ଟିକେ। ଏଇଟା ଟିକେ ପିନ୍ଧି ଦେଖାଉ ଯାଇଛି। ଏଇଟା ଟିକେ ପିନ୍ଧି।
ହେଇ ବୁନ୍ଦି ହେଇଗଲାଣି।
ଏଇଟା ଟିକେ ପିନ୍ଧି, ପିନ୍ଧୁନୁ।
ହେଇ।
ଛାଡ଼େ।
ବୁନ୍ଦି ହେଇଗଲାଣି।
ପିନ୍ଧି ଆଉ ଟିକେ ଦେଖା ଆହୁରି। ଆଉ ମତେ କେମିତି ଦେଖାଉ ତାରେ? ଏଇ କଣ ମତେ ଦେଖାଉଛି କଣ ତାନେ? ମତେ ତାନେ କେମିତି ଦେଖାଯାଉଛି? ମୁଁ ବ୍ଲଗ୍ କରିଛି ନା ନାଇଁ? ଏଇ ଦେଖନ୍ତୁ। ମନ୍ତ୍ରୀ, ଖାଦ୍ୟ ମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? ବିଜେଡି ସରକାର ମନ୍ତ୍ରୀ ତୁ। ଏଇ ତମ ମା କେତେବେଳେ ବ୍ୟାଙ୍କ ଯିବ?
କାଲି ଏତିକି ହେଲେ ସବୁଆଡେ ଗୋଟେ ମାରି ହେଇଗଲା।
ହଁ।
କାଲି ଏତେ ଆଣିଥିଲା।
କେନାଲ କେନାଲ କେମିତି ଯିବେ?
ଆଁ? ହଁ, ତାକୁ ଆଜବେଷ୍ଟଟା ଦିଅ, ସେ ଘୁରେଇ ଘୁରେଇ ଆଙ୍ଗୁଳିରେ ଟେକିଦବ କହିଲାଣି। ଚେୟାର ଆଣିକି ବସିବୁ। ହଁ, ଯା, ଚେୟାର ଆଣି ଏଇଠୁ ବସିବୁ। ଯା ଯା, ଏଇଠୁ ଆଣିବା ଚେୟାର, ବସିକି ଦେଖିବୁ।
କାନ୍ଧରେ ଚଢେଇ ଦିଅ।
ବୁନ୍ଦି।
ହତିଆରଟା ତ ବଢିଆ ହେଇଛି। ସଞ୍ଜୟ, ଏଇଟା ଥରେ ବୁଲେଇଥିବୁ ମାନେ ରଖେଇ ପାରିବୁନି।
ହୁଁ।
ରଖେଇ ପାରିବୁନି।
ଭାଇ, ହାତ ବଜିବ।
ଦେଖିଆ, ଧରନି ଏଇଟା। ରଖେଇ ପାରିବୁନି। ଏମିତି କେତେ ଓଜନ କି?
ଦେଖିଲି ନା, ତୁ ଏଇଠି ରଖେଇତେ ଟ୍ରାଏ କଲୁ, ଯାହା ଟିକେ ତଳକୁ ଗଲା।
ହଁ।
ଏଇ ନେଇ ମୁଣ୍ଡ ପାଖରେ କହୁଥିବୁ, ଏଇଠି ରଖିକି ଡରେଇ ଦେ, ମୁଣ୍ଡ ଫାଟିଯିବ।
ସ୍କୋୟାର ଫୁଟ।
ଜଣକୁ କହିବ ଏଇଠି ଡରେଇମି, ଚଳିଯିବ।
14 ଫୁଟିଆ, 16 ଫୁଟିଆ।
କହୁନୁ ନା।
ତୁ କହୁନୁ ବେ, ମୁଁ ଉଠିଲି।
ହଁ।
10 ଫୁଟିଆ ଗୋଟେ ଆଣିବୁ, 10 ଇଣ୍ଟୁ 160 ମାରିବୁ, ଦେଖିଦେବୁ। ମୋ ପାଖରେ ବୋଲିବ ନେଇଯିବ ଗୋଟେ।
ହଉ, ରଖିବ ତ ଦେଇଦବ। ଏଟା ଖୋଜଟା ଆମରଟା। ଏଇ ପୁଣି ଫେରିକି ଆସିବ ମୋ କତିକି।
କଣ ଭାଇ?
ଭୋକ ଆଉଛି।
ଭାଇ, କଣ ଭାଇ? ହଁ, ଏମିତି ମାରିଦବୁ। ଦେଖନ୍ତୁ, ମାଙ୍କଡ଼ ଟିକେ ଛୁଆ ପରେ କେତେ ଭୋଗ ଇଏ, ଦେଖୁଛ ନା? ଦେଖୁଛ ନା?
ହେଟା ପିଟୁଛୁ କାହିଁକି ଭାଇ ଜାଲଟାକୁ? ତାହେଲେ ହରାମି, ତୁମେ କାମ କରିବ, ମୁଁ ଆମ ଜିନିଷକୁ ନଷ୍ଟ କରିବ।
ସେ କରୁଛନ୍ତି, ରହିତ କଣ କରୁଛନ୍ତି? ଗାଇଜ, ଏବେ ଏଇଟା ଲାଇଟଟା ଖୋଲା ହେଲା, ଓଲଟା ଲଗା ହବ ଏଇପଟରେ। ଲାଇଟଟା ଲିବୁ ପୁରା ମାନେ ଉପରକୁ ପଳଉଥିଲା, ସେଇଠି ଏଇଟା ଓଲଟା ଲଗା ହବ। ଏଇ ଦିଟା ସାଇଡ୍ କରାହେଇଛି, କର୍କଟ ଦିଟା ମଝିରେ। ଏଇଟା ଦେଖନ୍ତୁ ଯେ ଓଲଟା ଲଗା ଗଲା।
ଓଲଟା ଲାଗିଲା ଏବେ। ବାପା ହେରିକା ଏଇନା ଯିଏ ବ୍ୟାଙ୍କ ବାହାରିଲେଣି। ଏଇଟା କ'ଣ ହୁଏ? କ'ଣ ଗୁଡ଼ା?
ପେନସିଲ ଗୁଡ଼ା କ'ଣ?
ଲେଖିବା ତାହେଲେ ଗୋଟେ।
କହୁନୁ, ଏଇଟା ଦେଖେଇ କହ।
ଲେଖିବା ନା ଏଟାକ? ଏଇଟା ଲେଖା ହବ ନା ଏମିତି ପେନସିଲ ଭଳିଆ?
ଯୋଉ ଓଲ୍ଡିଂ ଯୋଉ ମାରନ୍ତି, ଏଇଗୁଡ଼ା।
ହଁ।
ଏଇଟା ତା ପେନସିଲଟା।
ହଁ, ଏଇଟା ତ ଏଇଠି ମାଇନେ ହବ।
ହଁ, କେତେ କଲୁନି।
କର୍କଟ ପଡ଼ିଗଲା, ସେ ଯାଇଛନ୍ତି ଏବେ ସେଢ଼ି ଆଣିବା ପାଇଁ। ସେଢ଼ି ଆଣିକି ଏଗୁଡ଼ାକୁ କଣା କରି ସବୁ ନଟ୍ ବୋଲ୍ଟ ଫିଟିଂ ହେବ। ତାପରେ ନଟ୍ ବୋଲ୍ଟ ଫିଟିଂ ହେଇସାରିଲା ପରେ ବାପା ଆସିଲେ, ସେପଟଟା କେତେ ଇଞ୍ଚ ଗୋଟେ ବାହାରିଛି, ସେଇଟା ହେଲା।
ମତେ ବଦନାମ ତ କରିଦବ ବେ, କିନ୍ତୁ ମୋ ବରାବରି କେମିତି କରିବ? ଶଙ୍କର ଶଙ୍କର।
ଆସିଲେ ସେପଟଟା ହେବ କାମ। ଆଉ ଗାଇଜ, ଏବେ ଦେଖନ୍ତୁ, ସେଇଟାକ କଣା ହେଉଛି, ସେ ଯେଉଁ ଲାଗିବ ଇଏ ନଟ୍ ବୋଲ୍ଟ ଲାଗିବ। ନଟ୍ ବୋଲ୍ଟ ଗୁଡ଼ାକ ଏଇଗୁଡ଼ା ନଟ୍ ବୋଲ୍ଟ। ବାବା, ସେ ଯେଉଁ ଲାଷ୍ଟଟା ଦବା ନା, ଇଏଟା ସେଇ ଯେଉଁ କର୍କଟଟା ଲାଷ୍ଟ ଦେଇଦେବା ନା? ହେଇଗଲା, ହେଇଗଲା। ଏଇଟା ଦେଖନ୍ତୁ, ହେଇଗଲା। ଆଉ ଗୋଟେ ଉପରେ ବସିକି ଦେଖନ୍ତୁ କ'ଣ କରୁଛି। ବାବୁନି, ବାବୁନି, ପୁରା ଝୁମି ହେଇଛି ମୁହଁକୁ। କଣ ପାଇଁ? ଏଗୁଡ଼ା ଦେଖନ୍ତୁ କେତେ ମୋଟା ମୋଟା। ଫାଷ୍ଟ ଥର ଯୋଉଟା ଆଣିଥିଲା ବହୁତ ସରୁ ଥିଲା, ଏଗୁଡ଼ା ବହୁତ ମୋଟା ଅଛି ଏବେ। ଆଉ ଦେଖନ୍ତୁ, ଏଇଠି ଗୋଟେ ପାଇପ୍ ବହକିଛି, ଏଇଟା ଲାଷ୍ଟରେ ପକା ହବ ବି, ଲ୍ୟାପିଂ କରାହେଇକି ପକା ହବ ଏଟା। ଏଇଠି ଏଇ ପାଇପ୍ଟା କଟା ହବ, ଲ୍ୟାପିଂ କରିକି ପକା ହବ ଏଇ କର୍କଟଟା। ଦେଖନ୍ତୁ, ସେଇ ସେଢ଼ିଟା ପକା ହେଲା। ସେଇ ସେଢ଼ିଟା ଆମର ଗାଢ଼ ହେଇଯାଉଛି ବୋଲି ପକା ହେଉନଥିଲା। ଯାଇକି ଆଉ ଗୋଟେ ନୂଆ ସେଢ଼ି ଆଣିଲା, ପୁଣି ଦେଖିଲା ବେଳକୁ ସେଇ ସେଢ଼ିଟାକୁ ପକଉଛି। ଏଇ ସେଟ୍ଟା ଦେଖନ୍ତୁ, ଆଣିଲା ଯାଇକି ପୁଣି ସେଇ ସେଟ୍ଟା ଆଣୁଛି। ପାଇପ୍ ପାଇପ୍ ଦେ, ଏଇପଟରୁ ବାବା ପାଇପଟାକୁ ଲିଟୁଆ ଦା। ଏଇ ଦେଖ, ଏଇଟା ଏମିତି କରିବ।
ଥାଉ ଥାଉ, ଏଇ ସେ ପକେଇଲାନି, ଥାଉ, ସେ ଗଲାନି ତ ଗଲାନି, ଥାଉ, ପ୍ଲାଷ୍ଟର କରିଦବା।
ଏଇଟା ଆଉଥରେ ପୁଣି ପ୍ଲାଷ୍ଟର ହବ। ଚାରିଆଡ଼େ ତ ଘଷରି ହେଇଗଲା।
ସେଠି ରହିବନି। ଧରିଛୁ ତୁ ଗୋଟେ ଜାଗାରେ, ପୁଣି ଧରିବୁ।
ପାଇବ ନା ସେଇଠୁ କଣ ପାଇଁ? ଗାଇସ୍, ଦେଖନ୍ତୁ, ଇଏ ଗୋଟେ କହୁଛି ଖାଲି ବ୍ଲଗ ବନ୍ଦ କର, ବ୍ଲଗ ବନ୍ଦ କର, ମୋ ମୁହଁ ଯେମିତି ନ ଆସେ। ଏଇ ଦେଖନ୍ତୁ, ଏଇଠି ନିଆଁଟା ମାନେ ଯାଉଛି ଅଧିକ ବାଟ। ଗାଇସ୍, ସେଠିକି ଅନେଇଲା ବେଳକୁ ଆଉ କିଛି ଦେଖା ହଉନି। ବାହାରକୁ ଅନେଇକି ସେଟାକୁ ଅନେଇଲା ବେଳକୁ ଆଉ କିଛି ଦେଖା ହଉନି। ସେଇ ଯୋଉଟା ମାନେ ଗରମ ହେଇକି ବାହାରୁନି ନା, ସେଇଟା ମାନେ ନିଆଁ ଥୁଲ ଭଳିଆ ଅଧିକ ଯାଉଛି।
ତୁ କଣ କରୁଛୁ ଭାଇ? ଏଠି କଣ କବିଲା, ତୁ ମିସ୍ତ୍ରୀ ନା ବି ମୋଚି?
ଏଡେ ଏଡେ କଣା କରିଦେଲା।
ଏମିତି ଏମିତି ଆଗ ପଛ କରିଦେ।
ଥ୍ରେଡ ନଷ୍ଟ ହେଇଯିବ। ଆଗ ପଛ କରିଦବ ନା, ବୁଲେଇ ହବନି କି?
ପିଟି ଦିଅ ଟିକେ ନହେଲେ ଚୁତାରେ, ଚୁତାରେ ପିଟି ଦିଅ। ଚୁତାଟା ଦଉନ ବାବା।
ତୁ ତ ସେ ଆଜି କର୍କଟଟା କଣା କରିଥିଲୁ, ଲାଭ କଣ ହେଲା?
କର୍କଟଟା କଣା କଲାନି।
ତମର ନାହିଁ କି ରହୁଛି ଇଏ କଣା କଲା ଭଳିଆ ଜିନିଷ ନାହିଁ। ସେ ତ ଏମିତି ଦୁନିଆଟା କଣା ହେଇଯିବ, ଲାଭ କଣ ହବ?
ନା ନା, ମୁଁ ଏ ସାଇଡରେ ଛିଡ଼ା ହେଇଛି। ଏଇ କହନ୍ତି ପାଇପ୍ ଉପରେ, ଏଇ ଯୋଉଟା ଫାଷ୍ଟ ପାଇପ୍। ଗାଇସ୍, ଦେଖିପାରୁଥିବେ, ମୁଁ ଏଇପଟେ ଆଇଲି ଉପରକୁ ଏବେ ଟିକେ। ଦେଖନ୍ତୁ, ଏଠି ମରା ହଉଛି। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଗାଇସ୍, ଦେଖିପାରୁଥିବେ, ଏଇଟା ୱେଲ୍ଡିଂ ମରା ହଉଛି ସବୁ।
ଏଇଟା ଦେଖନ୍ତୁ, ଯୋଉ ବଢ଼ିନି ନା ଟିକେ ଟିକେ, ଏଇଟା କଟା ହବ। ଏଇ ଯୋଉ ଏମିତି ହେଇଛି, ପୁଣି ଏମିତି ଟିକେ ପଶିଯାଇଛି, ତାପରେ ଏମିତି ଟିକେ ପଶିଯାଇଛି, ଏଇଟା କଟା ହବ ସବୁ, ଦେଖିପାରୁଥିବେ। ନା ନା, ଆସନା। ଆଜ୍ଞା, ଏ ମୁଁ ପା ସମୁଦାୟ ଛାତ ଉପରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇଭଳିଆ ସବୁ ଥିଲା କିଛି। ତଳୁ ୱେଲ୍ଡିଂ ମରା ହଉ। ଦେଖନ୍ତୁ, ଉଠି ଆଗରୁ ୱେଲ୍ଡିଂଟା ଦେଖେ। ହଁ, ଏଇଟା ଦେଖନ୍ତୁ ୱେଲ୍ଡିଂ, ସେଇ ଯୋଉ ଧୂଆଁ ବାହାରୁଛି ଯୋଉ। ଏଇଟା ଦେଖନ୍ତୁ ଗୋଳା।
ଏଇଠି ଆମେ ଅଛି।
ଦେଖୁଛନ୍ତି ତ ଗୋଳା ନିଆଁ ବାହାରୁଛି ଓ ବାଣ ଫୁଟୁଛି, କୁମ୍ପି ବାଣ। ସେ ଯାଉଛି ଗୋଟେ ଗୋଟେ ନେଇକି ସବୁ ମାରୁଛି ସେଇଠି। ଟିକେ ଶୋଇଥିଲି, ବାପା ଉଠେଇଦେଲେ, ଯା ପିଚ ପଟି ଦିଟା ଆଣିବୁ। ଉପରେ ଦିଆ ହଉନି, ଆମ ଟିଣ ଉପରେ ଦିଆ ହଉଛି।
ପ୍ରଭୁଙ୍କର ଗୁଣଗାନ କରୁଥିବ ତଇଁ। ଗୋଟି ଗୋଟି କରି
ଯିବା। ଓ ଯିବା, ଏତେ କଥା କହନା।
ଉଯାପନ କାଳେ ହୋମ ଆହୁତି ଯେ ଦେବ, ପୁରୋହିତଙ୍କୁ ସନ୍ତୁଷ୍ଟ କରାଇ ବିଧିରେ ଅନ୍ନ ବସ୍ତ୍ର ଦାନ ଦେବ ଶକ୍ତି ଅନୁସାରେ। ଦେବ ପାଟ ମଥା କୁଣ୍ଡଳ ପାଦୁକା ବ୍ରହ୍ମା ବିଷ୍ଣୁ।
ଦେଖିପାରୁଥିବେ, ଏଇଠି ମୁଁ ଆଇଲି କ୍ଲିପ୍ କ୍ଲାମ୍ପ ଧରିକି, ଏଇଟାକ ଗୋଟେ ଉପରକୁ ଦେଇଦେଲିଣି, ହେଲା ପିଚୁପଟି। ଆଉ ଗୋଟେ ଦେଖନ୍ତୁ, ତାର ଠିକ୍ ସେ ପଡ଼ୁନାହିଁ ଯେ ଖାଲି ମୋତେ କହୁଛି ତୁ ମାରିଦେବୁ। ଦେଖନ୍ତୁ, ଏଇଟା ପୁଣି ଭଲସେ ଭଲସେ ଦଉଛି ଗୋଟେ ଗୋଟେ। ଏଇଠି ଗୋଟେ ଦେଲେ ମଝିକି, ଏଇ ମଝିକି, ଏଇ ମଝିକି, ହାଡ଼ା ମଝିକି ଦେଲେ। ଲିଟୁ ଦାଦା, ଏଇଟା ଦିଟା ଲଗେଇଦେଲୁନି ନା? ହଁ, ସେଟା ଗୋଟେ, ଏଟା ଗୋଟେ ଲଗେଇଦେଲୁନି ନା? ଦେଖୁଛନ୍ତି ନା, ଏଇଟା ଲଗେଇ ଦେଇଛି ଗୋଟେ। ଆଉ ସେଠି ଗାଁରେ ଲିପୁନାମଙ୍କର ଆଜି ତାଙ୍କର କ'ଣ ଷୋଳପାଲା ହେଉଛି। ଏଇ ଦେଖନ୍ତୁ। ଦେଖନ୍ତୁ କେତେ ଜୋର ନିଆଁ ବାହାରୁଛି ସେଇଠି। ଆଖି ସେଠି ଅନେଇଲା ବେଳକୁ ପୁରା ଆଉ ଦେଖା ହଉନି ବାହାରେ କିଛି କ'ଣ ହଉଛି। ସେଟା ପୁରା ତାତି ଯାଉ ସାଙ୍ଗେ ସାଙ୍ଗେ ତାତିକି ପୁରା ନିଆଁ ଥୋଲ ଭଳିଆ ପଡୁଛି, ପୁରା ଚାରିଆଡ଼େ ବିଛାଡ଼ି ହେଇଯାଉଛି ପୁରା। ଉପରେ ଯଦି ପଡ଼ିବ ମଲା ସିଏ। ଏଇ ଦେଖନ୍ତୁ ଗୋଳା ଖସିଲା। ଏଇ ଦେଖନ୍ତୁ, ଏଇଟା ଖସିଲାନି। ଏଠି ଖସିବ।
ମହାଦେବ
କଣ ହେଲା?
ମହାଦେବାୟ ଧବଳେଶ୍ୱରାୟ
ଦେଖିପାରୁଥିବେ, ଆମର ଗାଡ଼ିରେ ଆଉ ଚାର୍ଜ ନାହିଁ, ଆମେ ଆଉ ଯିବୁନୁ ଆଗକୁ। 23% ଚାର୍ଜ, ଡର ଲାଗୁଛି ଯାଇତେ ଆଗକୁ। ଆଉ ଯଦି ଗାଡ଼ିରେ କୋଉଠି ଚାର୍ଜ ସରିଗଲା ନାମ ନେବୁ, ତେଣୁକରି ଏଇଠୁ ରିଟର୍ନ କରିବୁ।
ଦେଖି ଦେଖି ପଚାରିକି ଆସିଛି।
ନା ନା, ରିଟର୍ନ କର। ବୁଲା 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 ବୁଲା।
ଗାଡ଼ିଟା।
ଗାଡ଼ି କ'ଣ ଡରୁଛୁ? ଏ ଗାଡ଼ି କୁଟିଆରେ କୁଟିବ, କଣ ଡରୁଛୁ କଣ? ପୁରେଇ ଦଉନା। ଚାଲ ଚାଲ। ବୁଲିବା କ୍ୟାନସଲ୍ ହେଇଗଲା। କ'ଣ ପାଇଁ ନା ବାପା କହିଲେ ଘରକୁ ଆସ, ମରମ ଗାଡ଼ି ଯାଉଛି, ଯାଉଛି ଘରକୁ, ଚାର୍ଜ ବସେଇବି। ରାତିରେ ଯଦି ଆଉ ବୁଲତେ ଆସିମୁ ଆସିମୁ, ନହେଲେ ନାହିଁ। ଗାଡ଼ିରେ ଯାଇ ଚାର୍ଜ ବସେଇବି। ଗୋଟେ ସୁଯୋଗ ମିଳିଗଲା, ଚାର୍ଜ ବସେଇଦେ। ମରମ ଗାଡ଼ି।
କମେଡି ବ୍ଲଗରେ ଅଧା ହେଇଥିଲା, ମନେ ଅଛି ନା?
ହଁ ବେ, କମେଡି ବ୍ଲଗଟା ପୁଣି ଅଧା ହେଇଥିଲା, କରିବା। କମେଡି ବ୍ଲଗ କାଲି କରିଥିଲେ ଆମେ, ଗୋଟେ ଅଧା ହେଇଥିଲା, ସେଟା କରିବୁ ଆଜି। ତୁ ପା କାଲି ରହିବୁ ନା ପଳେଇବୁ ଆଜି?
କାଲି ମୁଁ ରହିବି।
ଆଉ କାଲି କରିବା, ଆଜି ଯଦି ନହେଲା ଟାଇମ୍ କାଲି କରିବା ପୁଣି। ଯାଉଛି ଘରକୁ, ମରମ ଗାଡ଼ି ଆସୁଛି। କାଲି ମରମ ଗୋଟେ ଟ୍ରିପ୍ ପଡ଼ିଥିଲା, ଆଜି ତ ଦେଖିଲେ ଫାଇନାଲି ଆମର ବସିଗଲା କର୍କଟ। ଚାଲନ୍ତୁ, ମୁଁ ଆପଣଙ୍କୁ ଫାଇନାଲ ଲୁକ୍ ଦେଖାଉଛି କର୍କଟର। ଆଉ ଆପଣ ଯେମିତି ଜାଣିଥିଲେ, ମରମ ଗାଡ଼ି ପଡ଼ିଥିଲା ଗୋଟେ ଟ୍ରିପ୍, ଆଜି ଆଉ ଗୋଟେ ପଡ଼ିବ କର୍କଟ। ସେପଟେ ପୁରା ମେକଅପ୍ ହେବ, ମେକଅପ୍ ହେଇକି ପ୍ଲେନ୍ ହେବ। ଚାଲନ୍ତୁ ଯିବା, ଚାଲ ଦେଖାଉଛି ମୁଁ ଆପଣଙ୍କୁ।
ଆବେ, 19% ଚାର୍ଜ।
ଗାଇସ୍, ଦେଖିପାରୁଥିବେ ମରମ ପଡ଼ିଗଲା।
ଦେଖନ୍ତୁ।
ଫାଇନାଲି କର୍କଟ ପଡ଼ିଗଲା ଆଜି ଏତେ ଦିନର ଅପେକ୍ଷା ପରେ। ମରମ ଯେଉଁ ପଡ଼ିଛି ଏଇଠି, ଯେଉଁ ଖାଲ ନାହିଁ କି, ଏଇଠି ପଡ଼ିବ।
ଏଇପଟରେ ହାଲକା ହାଲକା ପଡ଼ିବ। ଏଇଟା ଉଞ୍ଚା ଅଛି ଟିକେ। ଆଉ ଏଇପଟ ଏଇ ଯେଉଁ ଖାଲଟା ନାହିଁ କି, ଏଇପଟ ଖାଲରେ ପଡ଼ିବ ଏଇଟା। ଏଇଠି ଗୋଟେ ଖାଲ, ବଡ଼ ଖାଲଟା ଅଛି ଏଇଠି। ଏଇ ଲେବୁଲରେ ପୁରା ଯିବ, କାନ୍ଥ ଲେବୁଲରେ ଦେଖିପାରୁଥିବେ। ମରମ କାଲି ଗୋଟେ ଦେଖନ୍ତୁ ଅଲଗା କଲର୍ ଆସିଥିଲା, ଆଜି ଗୋଟେ ଅଲଗା।
ମରମର ବି କଲର ଅଛି କି?
ଏଇଟା କାଦୁଆ ମରମଟା, ଏଟା ଭଲ ମରମ ଏଇଟା।
ମରମ ଏକ୍ସପୋର୍ଟ।
ନା ବେ, ଏଇଟା କାଲି ଗୋଟେ ଅଲଗା ରଙ୍ଗ ଆସିଥିଲା, ଆଜି ଗୋଟେ ଅଲଗା ରଙ୍ଗ।
ହଁ, କିଛି।
କେତେ ବହକା ଦେଖୁଛ ନା? ବଲ କହୁଛି ଯିବ ନାହିଁ, ଦେଖିଲା ବେଳକୁ ଛାଡ଼ି ଦଉଛି, ପୁଣି କହୁଛି ବଞ୍ଚି ଯାଇଛନ୍ତି।
କାଟି ଦଉଛି, ତମ ଆଡେ ଯିବନି।
ଏଇ ଦେଖନ୍ତୁ, କ୍ୟାମେରା ଭାଇ, ଭାଙ୍ଗ ଭାଙ୍ଗ କ୍ୟାମେରା ଭାଙ୍ଗ ଭାଇ। ଆଉ ଟିକେ ଆଗକୁ ଯିବି କାହିଁକି? ମୋର କଣ ଦରକାର ଆଉ ଟିକେ ଆଗକୁ ଯିବି?
କିଛି ନାହିଁ, ମୁଁ ଏଇଟା ଆଉ ଟିକେ ଏବେ ଏଇଟା ଆଉ ଟିକେ ତଳକୁ ଆସିବ ନା, ଉଲ୍ଟା ପଟା ଘୁରେଇନି। ହଁ, ଏଇନା ଏଇନା।
ଦେଖିତେ ଗାଡ଼ିରେ ବି ଚାର୍ଜ ନଥିଲା, ଗାଡ଼ି ବସେଇଦେଲି ଟିକେ, ଦେଖେଇ ଦଉଛି କେତେ ଚାର୍ଜ ଥିଲା। ଆମେ ଆଇଲା ବେଳକୁ 16% ଥିଲା। 2 ନମ୍ବର ଗିଅରେ ପଳେଇ ଆସିଥିଲି ଟିକେ ଜଲ୍ଦି, 1 ନମ୍ବର କରିଦେଲି, 16% ଅଛି। ଆଉ ଏଇ ଡ୍ରମ୍ଟା ଦେଖନ୍ତୁ, ଫଟେଇ ଦେଲେ। ନୂଆ ଡ୍ରମ୍ଟା ରଖା ହେଇଥିଲା, ଦେଖନ୍ତୁ ଫଟେଇ ଦେଲେ ଚଢ଼ିକି, ଦେଖୁଛନ୍ତି ନା?
ଏଇଟା ବ୍ଲୁ ଡ୍ରମ୍, ଜାଣିପାରୁଛ? ବ୍ଲୁ ଡ୍ରମ୍ରୁ କିଛି ମନେ ପଡୁଛି ନା?
ଦେଖିପାରୁଥିବେ କେତେ କଷ୍ଟରେ ମୁଁ ୟା ଉପରକୁ ଆସିକି ଏଇଟା ସଜାଡ଼ିଲି ଏବେ। ଦେଖନ୍ତୁ, ଇଏ ତାର ତଳେ ଛିଡ଼ା ହେଇକି ଓହୋ ଡୁ ଡୁ ମାରୁଛି ହେଲା। ଦେଖନ୍ତୁ, ଏଇଟା ଲାଗେଇଲି ଏଇଠି, ଏଇଟା ଯୋଉ ଲଗେଇଲି ଏଠି, ଏଇଟା ବି ଏଇଠି ବହୁତ କଷ୍ଟ ହେଲା ଏଇଟା ମୋଡ଼ିବା ପାଇଁ, ଦେଖିପାରୁଥିବେ। ଆଉ ଏଇଟା ଏଇପଟେ ଦେଲି। ମୁଁ ଟିକେ ତଳକୁ ଓହ୍ଲେଇ ପଟେ। ଦେଖନ୍ତୁ, ଏଇ ସାଇଡ଼ରେ ପୁଣି ଖାଲି ଦୋଳି ଖେଳିଲା ଭଳିଆ ହବ, ପୁଣି ରଡ଼ ସେଇଠି ଦେଖିପାରୁଛନ୍ତି ନା? ମୁଁ ଟିକେ ତଳକୁ ଓହ୍ଲେଇ ସାରେ ଆଗେ। ବହୁତ କଷ୍ଟ ହେଲା ଲଗେଇବା ପାଇଁ। ଦେଖନ୍ତୁ, ଲାଇଟ୍ଟା ଲଗେଇଲି, ରାସ୍ତା ପୁରା ପଇଲା, ମୁଁ ପୁରା ଝାଳ ହେଇଯାଇଛି। ମୋ ଗୋଡ଼ ହାତ ପୁରା ଦେଖିପାରୁଥିବେ ନା, ପୁରା ଝାଳ, ମୁଁ ପୁରା ଝାଳ ହେଇଯାଇଛି। ଗାଡ଼ି ବି ଚାର୍ଜ ବସେଇ ଦେଇଥିଲି, ଦେଖାଉଛି କେତେ ପରସେଣ୍ଟ ହେଲାଣି।
ଇଆଡ଼େ ଇଆଡ଼େ ଖେଳା ହବ।
ଦି ପଟ ଆଙ୍ଗରେ, ସେପଟିକି ଅଧା ଯିବ, ଏପଟିକି ଅଧା ଯିବ। କୁଆ ଏଇ ଯୋଉ ଇଏରେ। ହଁ, କମେଇ ହବନି କଣ ହେଇଛି କି? ତମେ କେତେ ପଇସା ବି ନିଅନ୍ତ କି? ଦେଖନ୍ତୁ, 55% ହେଇଗଲାଣି ଗାଡ଼ି। ପଇସା କେତେ ନେନେ ହୁଅନ୍ତା ଆଉ? ହଁ, କେତେ ନେନେ ହୁଅନ୍ତା? ହଁ, କାଲି ନ ଦିଆହେଲା କଣ ହେଲା? ଆଗରୁ ବା ନେଇଛ। ବାପା ଦେଇଛନ୍ତି, ବାପା ଦେଇଛନ୍ତି। ମୋ ବାପା ଡାକେନି। ରାତି 10ଟା ବାଜିଲାଣି। ଆମର ସେଠି ସବୁ ଖେଳା ହେଇଯାଇଛି ମରମ। ବାପା ସେଠି ଛିଡ଼ା ହେଇକି ଦେଖୁଛନ୍ତି ମରମ ଭଲସେ ଖେଳା ହେଇଛି କି ନାହିଁ। କାଲି ସକାଳୁ ମୁଁ ଆପଣଙ୍କୁ ଦେଖେଇବି ମରମ କେତିକା ଖେଳା ହେଲା, କେତିକା ଆଇଲା, କାଲି ସକାଳୁ ଦେଖେଇବି, କହିବି ବି। ହଁ, ବୋଧେ ମୁଁ ଜାଣିନି, ମୁଁ ଜାଣିନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।